ଓଡ଼ିଆ ଝିଅ ହେବେ ରାଷ୍ଟ୍ରପତି, ପ୍ରଥମ ଓଡ଼ିଆ ମହିଳା ହେବେ ରାଷ୍ଟ୍ରପତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବାଇଡାପୋଷି ଗାଁର ଦ୍ରୌପଦୀ ଦେଶର ପ୍ରଥମ ନାଗରିକ ହେବା ପାଇଁ ପ୍ରାର୍ଥୀ ହୋଇଥିବା ପ୍ରଚାର ହେବା ପରେ ନାଚି ଉଠିଥିଲେ ଜିଲ୍ଲାବାସୀ। ସକାଳୁ ସକାଳୁ ତାଙ୍କ ବାସଭବନ ଆଗରେ ଜମିଥିଲା ଶୁଭେଚ୍ଛୁଙ୍କ ଭିଡ଼। ବିଜେପି, ବିଜେଡି ଓ କଂଗ୍ରେସ ନେତାମାନେ ମଧ୍ୟ ଓଡ଼ିଶାର ସୁନା ଝିଅ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ବିଜେପି ନେତା ସମୀର ମହାନ୍ତି, କନକ ବର୍ଦ୍ଧନ ସିଂଦେଓ, ଲେଖାଶ୍ରୀ ସାମନ୍ତ ସିଂହାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ନିଷ୍ପତ୍ତି ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ପୁରସ୍କାର, ପୂର୍ବ ଭାରତର ସୂର୍ଯ୍ୟୋଦୟ ହେବାକୁ ଯାଉଛି ବୋଲି ସେମାନେ କହିଛନ୍ତି।
ଗତକାଲି ଏକ ସଂଯୋଗର ଦିନ ଥିଲା। ଆନ୍ତର୍ଜାତୀୟ ଯୋଗ ଦିବସରେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ କହିବି ଯେ ଅମୃତ ମହୋତ୍ସବ କାଳଖଣ୍ଡର ଓଡ଼ିଆ ଜାତିକୁ ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଐତିହାସିକ ନିଷ୍ପତ୍ତି ଅନେକ ବାର୍ତ୍ତା ଦେଉଛି ଦେଶବାସୀଙ୍କୁ। ବିଶେଷ କରି 4.5 କୋଟି ଓଡ଼ିଆଙ୍କୁ ଇଏ ଗର୍ବାନ୍ୱିତ କରିଛି। ପୂର୍ବ ଭାରତର ପୂର୍ବୋଦୟର ଓଡ଼ିଶା ଆକୁ ଏ ନିଷ୍ପତ୍ତି ମଧ୍ୟ ପ୍ରମାଣିତ କରିଛି।
ବିଜେଡି ନେତା ଅମର ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ମହିଳାମାନେ ବିକାଶର ଡବଲ ଇଞ୍ଜିନ୍। ତେଣୁ ମହିଳା ପ୍ରାର୍ଥୀ ଚୟନ ନେଇ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଥାଇପାରେ। ସେ ବିଦେଶ ଗସ୍ତରେ ଅଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ଟ୍ୱିଟ୍ରେ ସେ କହିଛନ୍ତି, ଏହା ଓଡ଼ିଶା ପାଇଁ ଗର୍ବର ବିଷୟ।
ଭାରତ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ସବୁ କ୍ଷେତ୍ରରେ ରହିଆସିଛି। ଆମର ଆଦିବାସୀଙ୍କ ପାଇଁ ରାଜ୍ୟରେ, ରାଜ୍ୟ ବାହାରେ କିଭଳି ଭାବରେ ତାଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ସେ ବିଷୟରେ କହି ଆସିଛନ୍ତି, ଲେଖି ଆସିଛନ୍ତି। ତେଣୁ ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବିଷୟରେ କଥାବାର୍ତ୍ତା ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତେଣୁ ଜାତୀୟ ସ୍ତରରେ କିଭଳି ଭାବରେ ପ୍ରଭାବ ରହିଛି, ସଦାବେଳେ ମହିଳାମାନଙ୍କୁ ଆଗରେ ରଖିଛନ୍ତି। ସେ ମଧ୍ୟ କହିଛନ୍ତି କି ମହିଳାମାନେ ଆକ୍ଚୁଆଲି ହେଉଛନ୍ତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ଆପଣମାନେ ଦେଖିପାରୁଥିବେ କି ସେ ଟ୍ୱିଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଲେଖିଛନ୍ତି, ସେଥିରେ କ୍ଲିଅରଲି ଜଣାପଡ଼ୁଛି କି ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଏ ବିଷୟରେ ବିଚାର ବିମର୍ଶ ଭଲ ଭାବରେ କରିଛନ୍ତି।
ଦଳର ଶୃଙ୍ଖଳିତ ସଭ୍ୟ ଭାବେ ଦଳ ନିଷ୍ପତ୍ତିକୁ ଗ୍ରହଣ କରିବୁ। ରାଷ୍ଟ୍ରପତି ନିର୍ବାଚନରେ କୌଣସି ନା କୌଣସି ରାଜ୍ୟରୁ ପ୍ରାର୍ଥୀ ହୋଇଥାନ୍ତେ, ତେଣୁ ଦଳର ଶୃଙ୍ଖଳିତ ସଭ୍ୟ ଭାବେ ନିଷ୍ପତ୍ତିକୁ ଗ୍ରହଣ କରିବୁ। ଦଳର କଥାରୁ ବାହାରକୁ ବାହାରି ପାରିବୁନି। ଦଳ ଯଦି କହିବ ପାର୍ଟି ସହିତ ଯିବୁ, ଦଳ ଯଦି କହିବ ମାଟି ସହିତ ଯିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ।
ଆମେ ଗୋଟେ ଦଳ ଭିତରେ ଅଛୁ, ଦଳ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ କାର୍ଯ୍ୟକ୍ରମ। ଗୋଟେ ଦଳ ଭିତରେ ଅଛୁ, ଦଳ ସହିତ ଦଳର ଯାହା ନିଷ୍ପତ୍ତି ରଖିବ।
ଓଡ଼ିଶାରୁ ପୂର୍ବରୁ ଭିଭିଗିରି ହୋଇଥିଲେ ରାଷ୍ଟ୍ରପତି। ଏବେ ଓଡ଼ିଶାର ସୁନା ଝିଅ ଦ୍ରୌପଦୀ ଏହି ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧେଶ୍ୱରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।